ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ଶୁକ୍ର ମେଷ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ରବି ବୃଷ ରାଶିରେ, ଚନ୍ଦ୍ରମା କର୍କଟ ରାଶିରେ, କେତୁ କନ୍ୟା ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ବୁଧ ମଙ୍ଗଳ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମେ ମାସ 14 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ଗ୍ରୀଷ୍ମ ଋତୁ, ବୈଶାଖ ମାସ, ଶୁକ୍ଳ ପକ୍ଷ, ମଙ୍ଗଳବାର ରାତ୍ର 4 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ସପ୍ତମୀ ତିଥି, ପରେ ଅଷ୍ଟମୀ ତିଥି। ଦିନ 1 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର, ପରେ ଅଶ୍ଳେଷା ନକ୍ଷତ୍ର। ଦିବା 8 ଘଟିକା 35 ମିନିଟ୍ ପରେ ଗଣ୍ଡଯୋଗ, ପରେ ବୃଦ୍ଧି ଯୋଗ। ଦିବା 3 ଘଟିକା 27 ମିନିଟ୍ ପରେ ଗରକରଣ, ରାତ୍ର 4 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 15 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 19 ମିନିଟ୍। ରାହୁକାଳ ଦିବା 2 ଘଟିକା 57 ମିନିଟ୍ରୁ ଦିବା 4 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମକର ରାଶିର ଘାତବାର। ଚନ୍ଦ୍ରମା ସ୍ୱରାଶି କର୍କଟ ରାଶିରେ ଅବସ୍ଥାନ କରିବେ। ଆସନ୍ତୁ ଜାଣିବା ରାଶିଚକ୍ର କ୍ରମାନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ବିରୋଧୀ ନତମସ୍ତକ ହେବେ। ଭାବନାତ୍ମକ ସମ୍ପର୍କରେ ସମସ୍ୟା ସୃଷ୍ଟି ହୋଇପାରେ। ସାମାଜିକ ଖ୍ୟାତି ବୃଦ୍ଧି ପାଇବ। ପିତାମାତାଙ୍କ ସହଯୋଗ ମିଳିବ। ଅନୁଭବୀ ବ୍ୟକ୍ତିମାନଙ୍କ ସମ୍ପର୍କରେ ଆସି ଭବିଷ୍ୟତ ଯୋଜନାର ନୂତନ ଦିଗ ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। ସମ୍ପର୍କରେ ବୃଦ୍ଧି ଘଟିବ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ସମ୍ପତ୍ତିକୁ ନେଇ ଶୁଭ ସମ୍ବାଦ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ମାନସିକ ଅସ୍ଥିରତା କାରଣରୁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ରାଶି ତେଲରେ ଦୀପଟିଏ ଜଳାନ୍ତୁ। ମିଥୁନ ରାଶି, ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ଲାଭ କରିବେ। ବୈବାହିକ ଜୀବନରେ ମତଭେଦ ଦୂର ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ମାନସିକ ଅସ୍ଥିରତା ଦୂର ହେବ। ଦେଣନେଣ କରନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକମ ପାଠ କରନ୍ତୁ। କର୍କଟ ରାଶି, ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। ମାନସିକ ଶାନ୍ତି ଫେରି ପାଇବେ। ସନ୍ତାନଙ୍କ ଭାଗ୍ୟ ଉଦୟ ଘଟିବ। ପ୍ରେମ ବିବାହରେ ସଫଳତା ଲାଭ କରିବେ। ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସନ୍ତାନ ସୁଖ ଲାଭ କରିବେ। ପୈତୃକ ସମ୍ପତ୍ତିକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ହେବ। ମାନ ସମ୍ମାନ ପ୍ରତିଷ୍ଠା ଲାଭ କରିବ। ନୂତନ ଦାୟିତ୍ୱ ଲାଭ କରିବେ। କର୍ମବ୍ୟସ୍ତ ରହିବେ। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକମ ପାଠ କରନ୍ତୁ। ସିଂହ ରାଶି, ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ କରନ୍ତୁ ନାହିଁ। ପୂର୍ବରୁ ଥିବା ମାଲିମକଦ୍ଦମା ସପକ୍ଷରେ ଯିବ। ପାରିବାରିକ ଜୀବନରେ ବାହ୍ୟ ଲୋକଙ୍କ ଆବିର୍ଭାବ ବିଶୃଙ୍ଖଳାର କାରଣ ହେବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। ସମୟ ଅନୁକୂଳ, ଧନପ୍ରାପ୍ତିର ଯୋଗ ରହିଛି। ବିଦେଶରେ କାର୍ଯ୍ୟ କରୁଥିଲେ ସଫଳତା ଲାଭ କରିବେ। ସନ୍ତାନ ସୁଖ ଲାଭ ହେବ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ବୟସ୍କଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତୁଳା ରାଶି, ଚନ୍ଦ୍ରମା ଦଶମ ଭାବରେ ଗୋଚର କରିବେ। ନୂତନ ନିଯୁକ୍ତି ଲାଭ, ଜନସମ୍ପର୍କରେ ବୃଦ୍ଧି ଘଟିବ। ପିତାମାତାଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ଦ୍ୱିତୀୟ ବିବାହ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ସଫଳତା ଲାଭ କରିବେ। ପୂର୍ବରୁ ଥିବା ମାଲିମୋକଦ୍ଦମାରେ ବିଜୟ ଲାଭ ହେବ। ସାଧାରଣ କଥାରେ ଉତ୍ତେଜିତ ହୁଅନ୍ତୁ ନାହିଁ, ସମ୍ପର୍କରେ ହାନି ଘଟିବ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଚାଳିଶା ପାଠ କରନ୍ତୁ ବା ବଜରଙ୍ଗ ବାଣ ପାଠ କରନ୍ତୁ। ବୃଶ୍ଚିକ ରାଶି, ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। ମାନ ସମ୍ମାନରେ ବୃଦ୍ଧି ଘଟିବ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ସରକାରୀ କାର୍ଯ୍ୟରେ ଲାଭବାନ ହେବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସମ୍ପତ୍ତି ବିବାଦ ସପକ୍ଷରେ ଯିବ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଧାର୍ମିକ କାର୍ଯ୍ୟରେ ଅର୍ଥ ବ୍ୟୟ କରିପାରନ୍ତି। ପୂର୍ବରୁ ଲାଗି ରହିଥିବା ବିବାଦର ସମାଧାନ ହେବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସମ୍ପତ୍ତି ବିବାଦ ସପକ୍ଷରେ ଯିବ। ଅଟକି ରହିଥିବା ଅର୍ଥ ଫେରସ୍ତ ପାଇବେ। ଜୀବନସାଥୀଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଲାଭ କରିବେ। ନୂତନ ଯୋଜନା କାର୍ଯ୍ୟକାରୀ କରିବାକୁ ମନସ୍ଥ କରିପାରନ୍ତି। ନ ବୁଝି ବିଚାରି ଧନ ବ୍ୟୟ କରନ୍ତୁ ନାହିଁ, ହଇରାଣ ହୋଇପାରନ୍ତି। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ମେଷ ମକର ରାଶି, ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କରିବେ। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି ଘଟିବ। ମାନସିକ ଶାନ୍ତି ଅନୁଭବ କରିବେ। ବିବାଦ ଲାଗି ରହିଥିବା ବିବାଦ ଦୂରେଇ ଯିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଧନ ପ୍ରାପ୍ତି କରିପାରନ୍ତି। ଯାତ୍ରାରେ ସଫଳତା ଲାଭ କରିବେ। ସମୟ ସହିତ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ନଡ଼ିଆ ଭୋଗ ଦିଅନ୍ତୁ। କୁମ୍ଭ ରାଶି, ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। ଅର୍ଥ ଲାଭ ସହିତ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ଦୁର୍ନୀତିରେ ସଂଶ୍ଳିଷ୍ଟ ଥିଲେ ବିଜୟ ହେବେ। ପାରିବାରିକ ଜୀବନରେ ସୁଖ ମିଳିବ। ବିରୋଧୀଙ୍କ କାରଣରୁ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ସମାଧାନ ହେଇଯିବ। ପରିଶ୍ରମ କରନ୍ତୁ, ସଫଳତାର ସ୍ୱାଦ ନିଶ୍ଚିତ ଚାଖିବେ। ମୀନ ରାଶି, ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। ଅର୍ଥ ଲାଭର ଯୋଗ ରହିଛି। ସନ୍ତାନ ସୁଖ ମିଳିବ। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ମାତାଙ୍କ ଆଶୀର୍ବାଦ ଲାଭ କରିବେ। ବଡ଼ ଭାଇ ଭଉଣୀଙ୍କ ପକ୍ଷରୁ ଧନପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ଥିବା ସମ୍ପତ୍ତି ବିବାଦର ସମାଧାନ ହେବ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କର ଆରାଧନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ। ନମସ୍କାର, ଜୟ ଜଗନ୍ନାଥ।